ପାକିସ୍ତାନୀ ସେନା ମୁଖପାତ୍ରଙ୍କ ଟ୍ୱିଟ୍କୁ ନେଇ ବର୍ତ୍ତମାନ ସମୟରେ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଛି ଏବଂ ଏ ଖବର ଯେତିକି ଆଲୋଚନା ସୃଷ୍ଟି କରିଛି, ପାକିସ୍ତାନକୁ ନେଇ ସେତିକି ସମାଲୋଚନାର ଭାବନା ତିଆରି କରିବା ମଧ୍ୟ ସ୍ୱାଭାବିକ। ପାକିସ୍ତାନୀ ସେନା ମୁଖପାତ୍ର ଅସିଫ ଗଫୁରଙ୍କ ଓଡ଼ିଶା ଟ୍ୱିଟ୍କୁ ନେଇ ବିବାଦ ଦେଖାଦେଇଛି। ଅସିଫ ଗଫୁର ଏକ ଟ୍ୱିଟ୍ କରି ଲେଖିଛନ୍ତି, ହିନ୍ଦୁ ପ୍ରବଣ ରାଜ୍ୟ ଓଡ଼ିଶା ଓ ଅନ୍ୟ ଅଞ୍ଚଳରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କୁ ସେ ଶୁଭେଚ୍ଛା ଜଣାଉଛନ୍ତି। ଅସିଫ ଗଫୁର ପାକିସ୍ତାନ ସେନାର ମୁଖପାତ୍ର ଥିବା ସହ ସେନାର ଡାଇରେକ୍ଟର ଜେନେରାଲ ବି ରହିଛନ୍ତି। ବଡ଼ ଦିନରେ ସେ ହଠାତ୍ ଏଭଳି ଟ୍ୱିଟ୍ କରିବା ପରେ ଟ୍ୱିଟରରେ ଏହାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଜେଡି ସାଂସଦ ସସ୍ମିତ ପାତ୍ର ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଓ କହିଛନ୍ତି, ଓଡ଼ିଶାରେ ଖ୍ରୀଷ୍ଟିଆନମାନେ ସୁରକ୍ଷିତ ଅଛନ୍ତି ଓ ସଶକ୍ତ ମଧ୍ୟ ଅଛନ୍ତି। ପାକିସ୍ତାନ ଭଳି ଏଠାରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଏ ନାହିଁ। ତେବେ ଏହି ପୁରା ଘଟଣା ଗୋଟିଏ ବଡ଼ ଧରଣର ବିବାଦ ସୃଷ୍ଟି କରୁଛି, ଯେତେବେଳେ ଅସିଫ ଗଫୁର, ଯିଏ ପାକିସ୍ତାନୀ ସେନାର ଡାଇରେକ୍ଟର ଜେନେରାଲ ଅଛନ୍ତି ଏବଂ ମୁଖପାତ୍ର ଭାବରେ କାର୍ଯ୍ୟ କରୁଛନ୍ତି, ପୂର୍ବରୁ କିଭଳି ଢଙ୍ଗରେ ବିଭିନ୍ନ ଘଟଣାକ୍ରମରେ ସର୍ଜିକାଲ ଷ୍ଟ୍ରାଇକ୍ର କଥା କୁହାଯାଉ କିମ୍ବା ଭାରତ ଯେତେବେଳେ ପାକିସ୍ତାନ ସୀମାରେ ପଶି ଆତଙ୍କୀ ଶିବିରକୁ ନଷ୍ଟ କରିଛି, ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିବାର ଅପଚେଷ୍ଟା କଲା ଭିତରେ ଭାରତୀୟ ସେନା ଯେତେବେଳେ କଡ଼ା ଜବାବ ଦେଇଛି, ସେତେବେଳେ ଭାରତୀୟ କାର୍ଯ୍ୟାନୁଷ୍ଠାନକୁ ସବୁବେଳେ ମିଛ ପ୍ରମାଣିତ କରି ଆସୁଥିବା ଅସିଫ ଗଫୁରଙ୍କ ଗୋଟିଏ ପରେ ଗୋଟିଏ ମିଛର ଖୁଲାସା ମଧ୍ୟ ପୂର୍ବରୁ ଆନ୍ତର୍ଜାତୀୟ ଗଣମାଧ୍ୟମ କରିସାରିଛି। ଯେତେବେଳେ ବଡ଼ଦିନ କଥା ଆସୁଛି, ସାରା ଦେଶ ଏବଂ ଓଡ଼ିଶାରେ ମଧ୍ୟ ଗୋଟିଏ ବଡ଼ ଏବଂ ଭଲ ବାତାବରଣ ରହିଛି, ସେତେବେଳେ କାହିଁକି ପାକିସ୍ତାନ ଅଯଥାରେ ମୁଣ୍ଡ ଖେଳାଉଛି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅସିଫ ଗଫୁରଙ୍କ ଟ୍ୱିଟ୍ର କଡ଼ା ଜବାବ ଦେଇ ବିଜେଡି ସାଂସଦ ସସ୍ମିତ ପାତ୍ର ସଫା ସଫା କହିଛନ୍ତି ଯେ ଓଡ଼ିଶାରେ ଖ୍ରୀଷ୍ଟିଆନମାନେ ସୁରକ୍ଷିତ ଅଛନ୍ତି, କେବଳ ସୁରକ୍ଷିତ ନୁହନ୍ତି, ସଶକ୍ତ ଅଛନ୍ତି। ବଡ଼ଦିନକୁ ଆଜି ଖୁବ୍ ଉତ୍ସାହର ସହିତ ସାରା ଓଡ଼ିଶା ପାଳନ କରୁଛି। ଏଣୁ ଏଭଳି ସ୍ଥିତିରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ ଭଳି ଏଠାରେ ଖ୍ରୀଷ୍ଟିଆନମାନଙ୍କୁ ନିର୍ମମ ଭାବେ ହତ୍ୟା କରାଯାଏ ନାହିଁ। ଅସିଫ ଗଫୁରଙ୍କ ଟ୍ୱିଟ୍, ଯେଉଁଥିରେ ସେ ପରୋକ୍ଷରେ ସମାଲୋଚନାର ଭାବନା ରଖିଛନ୍ତି ଏବଂ କହିଛନ୍ତି, ହିନ୍ଦୁ ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ଅନ୍ୟ ଅଞ୍ଚଳରେ ରହୁଥିବା ଖ୍ରୀଷ୍ଟିଆନମାନଙ୍କୁ ସେ ବଡ଼ଦିନର ଶୁଭେଚ୍ଛା ଜଣାଉଛନ୍ତି। ତେବେ ପାକିସ୍ତାନ ଯେ ଆତଙ୍କବାଦୀମାନଙ୍କର ରାଷ୍ଟ୍ର, ପାକିସ୍ତାନ ଯେ ଧର୍ମ ନିରପେକ୍ଷତା ଉପରେ ବିଶ୍ୱାସ କରେ ନାହିଁ, ପାକିସ୍ତାନ କିଭଳି ଢଙ୍ଗରେ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଏ, ତାର ଚିତ୍ର ପୁରା ଦେଶ ଜାଣିଛି, ପୁରା ବିଶ୍ୱ ଦେଖିଛି। ଆଉ ଠିକ୍ ଏତିକି ବେଳେ ପରୋକ୍ଷରେ ସମାଲୋଚନାର ଭାବନା ରଖି ଓଡ଼ିଶା ପ୍ରସଙ୍ଗରେ ଅସିଫ ଗଫୁରଙ୍କ ଟ୍ୱିଟ୍ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ପାକିସ୍ତାନ ଏବଂ ଅସିଫ ଗଫୁରଙ୍କୁ କଡ଼ା ସମାଲୋଚନାର ଶିକାର ହେବାକୁ ପଡୁଛି ଏବଂ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଆ ନାଗରିକ ଏହାକୁ କଡ଼ା ଢଙ୍ଗରେ ସମାଲୋଚନା ମଧ୍ୟ କରୁଛନ୍ତି। ଏବଂ ଏହାରି ଭିତରେ ବିଜେଡି ସାଂସଦ ସସ୍ମିତ ପାତ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ଖ୍ରୀଷ୍ଟିଆନମାନେ ସୁରକ୍ଷିତ ଅଛନ୍ତି, କେବଳ ସୁରକ୍ଷିତ ନୁହନ୍ତି, ସଶକ୍ତ ବି ଅଛନ୍ତି ଓ ପାକିସ୍ତାନ ଭଳି ଏଠାରେ ତାଙ୍କୁ ହତ୍ୟା କରାଯାଏ ନାହିଁ। ଏକଥା ନିଶ୍ଚିତ ଭାବରେ ସତ ଯେ ପାକିସ୍ତାନ ଯେତେବେଳେ ବଡ଼ଦିନର ବାର୍ତ୍ତା ଦେଉଛି, ସେତେବେଳେ ଏହି ପାକିସ୍ତାନ ମାଟିରେ ଆତଙ୍କବାଦୀମାନେ କେମିତି ବିଭିନ୍ନ ଧର୍ମର ପର୍ବପର୍ବାଣୀ ବେଳେ ଆତଙ୍କ ସୃଷ୍ଟି କରିବାର ଉଦ୍ୟମ କରନ୍ତି, ତାର ନଜିର ବି ରହିଛି। ତେବେ ଆତଙ୍କବାଦୀର ରାଷ୍ଟ୍ରରେ ଏଭଳି ଭାଷା ଏବଂ ପରୋକ୍ଷରେ ସମାଲୋଚନାର ଯେଉଁ ସନ୍ଦେଶ ଆସୁଛି ସୋସିଆଲ ମିଡିଆ ଜରିଆରେ, ତାକୁ ନେଇ ଅସିଫ ଗଫୁରଙ୍କୁ ମଧ୍ୟ ସମାଲୋଚନା କରାଯାଉଛି।
It's utterly shameful, utterly derogatory, utterly condemnable, the kind of action that Pakistan has been taking over the years. The minority youth in India wants to stay in India because of the policies of India, whereas the minorities in Pakistan are fleeing Pakistan because Pakistan is perpetrating crimes on them, which is expelling them to move away. Can Pakistan confirm that it is home to 130 United Nations designated terrorists and 25 terrorist entities listed in United Nations? Is this the youth agenda of Pakistan? Is this the youth that we want for the world? I am extremely sorry to say we did not want to bring it to the floor, but today the kind of hatred that Pakistan has tried to show and the blatant lies it has perpetrated through the IPU and misused the platform of IPU, it is actually shameful and we utterly denounce it. We condemn such lies and we hope that the IPU